ବିବାହ ହେଉଛି ଏକ ପବିତ୍ର ବନ୍ଧନ। ତେବେ ଏହି ବିବାହକୁ ସାଧାରଣରେ ଗୋଟାଏ ତାମସା କରି ରଖିଦେଲେଣି ଯୁବପିଢ଼ି। ବିବାହକୁ ନେଇ ସବୁଠି ଖୁସିର ବାତାବରଣ ଦେଖିବାକୁ ମିଳୁଥିବା ବେଳେ ଏଭଳି ଏକ ଦୃଶ୍ୟ ଯାହା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ବିବାହ କରିବା ପୂର୍ବରୁ ଆପଣ ବି 100 ଥର ଚିନ୍ତା କରିବେ ଏବଂ ଫଟୋ ଭିଡ଼ିଓ ଉଠାଇବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆମେ ଅନେକ ସମୟରେ ବିବାହର କିଛି ମୁହୂର୍ତ୍ତକୁ ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ ସ୍ମୃତି କରି ରଖିଥାଉ। ତେବେ ଏଭଳି ଏକ ଭିଡ଼ିଓ ଦେଖିବାକୁ ମିଳିଛି, ଯେଉଁଥିରେ ବରକନ୍ୟା ପରସ୍ପରକୁ ମିଠା ଖୋଇ ଦେଉଥିଲେ। ଆଉ ସେଇ ମିଠା ଖୋଇବାର ପରିଣାମ ଏତେ ଭୟଙ୍କର ହେବ, ତାହା କେହି କେବେ ଅନୁମାନ କରିନଥିଲେ। ଭିଡ଼ିଓଟିରେ ବର ଜଣକ ମିଠା ଖାଇବା ବିଳମ୍ବ କରିବାରୁ କନ୍ୟା ଜଣକ ରାଗିଯାଇ ବର ମୁହଁରେ ମିଠା ବୋଳି ଦେଇଥିଲେ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଉଭୟଙ୍କ ମଧ୍ୟରେ ଲଢ଼େଇ। ଗୋଟାଏ ପରେ ଗୋଟାଏ ଚାପୁଡ଼ା କଷି ଦେଇଥିଲେ କନ୍ୟା। ବର ମଧ୍ୟ ଚାପୁଡ଼ା ଖାଇ ଆଉ ଚୁପ୍ ବସିନଥିଲେ। ସେ ମଧ୍ୟ କନ୍ୟା ଜଣଙ୍କୁ ଚାପୁଡ଼ା ମାରିଥିଲେ। ବିବାହ ପରର ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓଟିରେ ଅନେକ ୟୁଜର୍ସ ମଜାଳିଆ କମେଣ୍ଟ ଦେବା ସହ ବହୁତ ଜଣ ଭିଡ଼ିଓଟିକୁ ପସନ୍ଦ ମଧ୍ୟ କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।